ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ଵାଜା ଆସିଫଙ୍କ ଏକ୍ସ ଆକାଉଣ୍ଟକୁ ସସ୍ପେଣ୍ଡ କରିଛି। ଭାରତ ସରକାର ଆସିଫଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଛନ୍ତି। ପାକିସ୍ତାନର ୟୁଟ୍ୟୁବ୍ ଚ୍ୟାନେଲ ଉପରେ ଗତକାଲି କଟକଣା ପରେ ଏହି ପଦକ୍ଷେପ ନିଆଯାଇଛି। ନିଜର ଏକ୍ସ ଆକାଉଣ୍ଟ ଜରିଆରେ ଆସିଫ ଭାରତକୁ ଟାର୍ଗେଟ କରୁଥିବାର ଅଭିଯୋଗ ହୋଇଥିଲା। ତା ସହିତ ସେ ଅଯଥାରେ ଉତ୍ତେଜକ ମନ୍ତବ୍ୟ ଦେଉଥିବାର, ସାମ୍ପ୍ରଦାୟିକ ସମ୍ବେଦନଶୀଳ ମନ୍ତବ୍ୟ ଦେବାର ଓ ଭୁଲ ସୂଚନା ଦେବାର ବି ଅଭିଯୋଗ ହୋଇଥିଲା। ଏଥିପାଇଁ କେନ୍ଦ୍ର ସରକାର ଆସିଫଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଛନ୍ତି। ଗତକାଲି ବ୍ରିଟେନର ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଆସିଫ କହିଥିଲେ, 30 ବର୍ଷ ହେଲା ଆମେ ଆତଙ୍କବାଦୀଙ୍କୁ ସମର୍ଥନ ଦେଇ ଆସିଛୁ, ସେମାନଙ୍କୁ ଟ୍ରେନିଂ ଦେଉଥିଲୁ, ସାହାଯ୍ୟ କରୁଥିଲୁ, ଏପରିକି ଆଶ୍ରୟ ବି ଦେଉଥିବାର ସାରା ବିଶ୍ୱ ଆଗରେ ମାନିଥିଲେ ଆସିଫ। ଏହା ଆଗରୁ ଭାରତ 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ବି ବ୍ୟାନ୍ କରିଛି। ଗୃହ ମନ୍ତ୍ରାଳୟର ସୁପାରିଶକୁ ଗ୍ରହଣ କରି ଡନ୍ ନ୍ୟୁଜ୍, ARY news, Jio news, ସମା ଟିଭି ଭଳି ପ୍ରମୁଖ ସଂସ୍ଥା ଏବଂ ପୂର୍ବତନ କ୍ରିକେଟର ଶୋଏବ ଅଖତରଙ୍କ ସମେତ କେତେକ ପ୍ରଡ୍ୟୁସରଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରାଯାଇଥିଲା। ସେହିପରି ପାକିସ୍ତାନ ସରକାରଙ୍କ ଅଫିସିଆଲ ଏକ୍ସ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏସବୁ କଡ଼ା କଡ଼ା କୂଟନୈତିକ ପଦକ୍ଷେପ ନେଉଛି, ଯାହାର ସିଧାସଳଖ ପ୍ରଭାବ ବର୍ତ୍ତମାନ ପାକିସ୍ତାନ ଉପରେ ପଡ଼ିଛି। ୟା ପରବର୍ତ୍ତୀ ସମୟରେ ଯେ ଫିଜିକାଲି ୱାର୍କୁ ଭାରତ ଓହ୍ଲାଉଛି ନା ନାହିଁ, ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁଡ଼ିକ ରହିଛି, ଆଜି ଗୃହ ମନ୍ତ୍ରଣାଳୟର ବୈଠକ, ଆସନ୍ତାକାଲି ସିସିଏସ୍ ବୈଠକ, ୟା ପରବର୍ତ୍ତୀ ସମୟରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ।